ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ଆଜି ଆମେ ହେଉଛି ଯିବା ବାରିକପୁର ହାଟ, କାରଣ ଆଜି ହାଟ ପାଳି ଅଛି। ସେଥିପାଇଁ ବଳିଆ ଏଇ ଗାଡ଼ି ଦିନି ଆସି ପହଞ୍ଚିଗଲା, ଦେଖୁଥିବେ। ଏବେ ଆମେ ବାହାରି ଯିବୁ ବାରିକପୁର। ଏବେ ରାସ୍ତା ଉପରକୁ ଉଠି ଯାଇଛେ। ତାପରେ ପେଟ୍ରୋଲ ଗାଡ଼ିର ନଥିଲା, ପେଟ୍ରୋଲ ଟିକେ ପକେଇ ଦେଇ ପେଟ୍ରୋଲ ପମ୍ପରେ ଲାଇନ୍ କେତେ ହେଇଛି। ତାପରେ ମୁଁ ଲାଇନରେ ଠିଆ ହେଇ ଆସି ପେଟ୍ରୋଲ ପକେଇବା ପାଇଁ ଛିଡ଼ା ହେଇଛେ। ବର୍ତ୍ତମାନ ପେଟ୍ରୋଲ ପକା ବି ସରିଗଲା। ଗଲୁ ବାରିକପୁର ହାଟ।
ତେଲ ପକେଇଦେବୁ।
ଏବେ ଆମେ ବାରିକପୁର ବାହାରିଗଲେ। ବାଗଡ଼ା ବ୍ରିଜ ପହଞ୍ଚିଗଲେ। କଣକଣା ପାରି ଯାଇ ସାରିଲେଣି। ଦେଖୁଥିବେ ବେଗୁନିଆ, ଏବେ ବର୍ତ୍ତମାନ ବେଗୁନିଆ ଆସି ପହଞ୍ଚିଗଲେଣି। ଦେଖୁଥିବେ ବେଗୁନିଆ ପୋଲ। ଆମେ ବର୍ତ୍ତମାନ ବେଗୁନିଆ ବ୍ରିଜ ଆସି ପହଞ୍ଚିଛେ। ତାପରେ ଆମେ ଏବେ ବେଗୁନିଆ ପାରି ଯାଇଛେ। ଏବେ ଆସି ଆମେ ବାହାନଗା ବଜାର ପହଞ୍ଚିଗଲୁଣି। ଦେଖିପାରୁଥିବେ ବାହାନଗା ବଜାର। ଦେଖିପାରୁଥିବେ ବାହାନଗା ବଜାର, ଯୋଉଠିକି 2 ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଦେଖିପାରୁଥିବେ ସବୁ ମାର୍କେଟ କେମିତି ଭାଙ୍ଗି ଭୁଙ୍ଗା ଦେଲେଣି ସବୁ। ବ୍ରିଜ, ନୂଆ ବ୍ରିଜ କାମ ଚାଲିଛି ସବୁ। ତାପରେ ଆମେ ଆସିକି ବାହାନଗା ବ୍ଲକ ପହଞ୍ଚିଗଲେ।
ଆଗ ବ୍ରିଜଟା ହେଉଛି ବାରିକପୁର ହାଟ। ଏବେ ଆସି ଆମେ ବାରିକପୁର ରାସ୍ତାରେ ପହଞ୍ଚିଗଲେ ଫାଇନାଲି। ଫାଇନାଲି ବାରିକପୁର ଗେଟ୍ରେ ଏଣ୍ଟ୍ରି ହେଲେ ଆମେ। ଦେଖିପାରୁଥିବେ ପରିବା ମାର୍କେଟ। ଏଇଟା ହେଉଛି ବାରିକପୁର ପରିବା ମାର୍କେଟ। ସବୁ ଜିନିଷ ଅଲଗା ଅଲଗା ସାଇଡ଼ରେ ଅଛି। ଏବେ ଆସି ଆମେ କୁକୁଡ଼ା ମାର୍କେଟରେ ପହଞ୍ଚିଗଲେ। ଦେଖୁଥିବେ କେତେ ଭଲ ଭଲ ପରିବା ପଡ଼ିଛି। ବହୁତ ଭିଡ଼ ଥିଲା। ଏବେ ଆମେ ଯାଉଛୁ ଶୁଖୁଆ ମାର୍କେଟକୁ। ଶୁଖୁଆ
ବହୁତ ଦିନ ପରେ, ବହୁତ ଦିନ ପରେ।
ଆମେ ଶୁଖୁଆ ମାର୍କେଟ ପହଞ୍ଚିଗଲେ। ଶୁଖୁଆ ବହୁତ ରେଟ୍ ଥିଲା, ତଥାପି ଆମେ ଆଣିଲୁ ଇଲିଶ ଶୁଖୁଆ।
ଦିଅ, 100 ଟଙ୍କା ଦିଅ।
ଏବେ ବଳିଆଇ ବାରି, ବଳିଆଇ ମୁଁ ବାରିଆରେ ମାଛ ମାର୍କେଟ, କାରଣ ମାଛ ନେବାର ଥିଲା ଆମର। ମାଛ ପାମ୍ପଲେଟ କିଲୋ 600।
କେତେ ପାମ୍ପଲେଟ କେତେ ଅଛି?
କିଲୋ ନେବ 650। ପାମ୍ପଲେଟ ବିକା 120 ଟଙ୍କା କିଲୋ, କଣ୍ଟିଆ 140।
ମୁଁ ଆସୁନି ଗାଡ଼ି।
ଘରକୁ ଯିବା ପାଇଁ।
ସିଧା ଯାଇ ହବନି।
ଏଗୁଡ଼ା। ଏବେ ଆମେ ଆସି ଆଖୁ ଦୋକାନ କତିରେ ପହଞ୍ଚିଲୁ, ଆଖୁ ପିଇବାର ଥିଲା।
ସେଗୁଡ଼ା ପଳେଇ ମୁଁ ପଇସା ଆଣିବି, ସେଗୁଡ଼ା ବଢ଼ିଆ ହେଇଛି।
ସେଉ।